Morning Odisha. ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 11କୁ ଆପଣମାନଙ୍କୁ ସ୍ୱାଗତ। ଅଗ୍ନିପଥ ଜୁନ୍ 24ରୁ ଆରମ୍ଭ ନିଯୁକ୍ତି ପ୍ରକ୍ରିୟା। ଶୁକ୍ରବାର ରାତିଠାରୁ ଭର୍ତ୍ତି ଆରମ୍ଭ ପ୍ରକ୍ରିୟା। ନୂଆଦିଲ୍ଲୀ, ଅଗ୍ନିପଥ ନିଯୁକ୍ତି ଯୋଜନା ବିରୁଦ୍ଧରେ ଦେଶରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି। ଉତ୍ତେଜନାମୂଳକ ସୃଷ୍ଟି ହୋଇଥିବା ବେଳେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଗତ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଅଗ୍ନିପଥରେ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। 2022 ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମାକୁ 21ରୁ 23 ବର୍ଷ ବୃଦ୍ଧି କରାଯାଇଛି। ସରକାରଙ୍କୁ ନିଷ୍ପତ୍ତି ଦିଆଯାଇଛି ଯେ 23 ବର୍ଷକୁ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି। ଏହି ଫୋର୍ସରେ ଯୋଗ ଦେବାକୁ ପ୍ରସ୍ତୁତ ହୋଇଥିବା ଯୁବକମାନଙ୍କୁ ସମୟ ସୁଯୋଗ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ। କିନ୍ତୁ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ଏହା ହୋଇପାରିନଥିବାରୁ ସେ ଦୁଃଖିତ ମଧ୍ୟ ନଥିଲା ବୋଲି କହିଛନ୍ତି ସେ ଜେନେରାଲ ପାଣ୍ଡେ। ଏଥିପାଇଁ ଏହାର ଚିଫ୍ ମାର୍ଶଲ ଭି.ଆର୍. ଚୌଧୁରୀ କହିଛନ୍ତି ଯେ ଆସନ୍ତା ଶୁକ୍ରବାର ଅର୍ଥାତ୍ ଜୁନ୍ 24 ତାରିଖରୁ ନିଯୁକ୍ତି ପରୀକ୍ଷା ଆରମ୍ଭ ହେବ। ଜେନେରାଲ ପାଣ୍ଡେ କହିଛନ୍ତି ଯେ ନିଯୁକ୍ତି। Bureau report, news 11 Odia.